ହାଇ ସାଙ୍ଗମାନେ, ତ ହର ହର ମହାଦେବ। ତ ଆପଣମାନେ ଦେଖୁଥିବେ କି ଆମେ ଏଠି ପରିବା କାଟୁଛୁ। ସେପଟେ ବି ଅଧା ପରିବା କଟା ହେଉଛି, ସେପଟେ ବି ନେଇକି ଭିଡ଼ିଓ ଦେଖେଇବି। ଏଇଠି ଆମର ଫାଷ୍ଟ ଖଟା ବସିଗଲା। ଖଟା ପାଇଁ ଏବେ ପାଏସ ପାଇଁ ମଧ୍ୟ ବସିଛି। ଏଇଠି ଆମେ ପରିବା କାଟୁଛୁ। ପରିବା କାଟିକି ଦେଖାଉଛି, ଦେଖନ୍ତୁ। ସେପଟେ ବି ଅଧା ପରିବା କଟା, ଏକର ତ ଖରା ହେଲା, ତ ଏପଟକୁ ଆମେ ନେଇ ଆସିଛନ୍ତି ଅଧା ପରିବା। ଏପଟେ ବି କଟା ହେଉଛି। ମିକ୍ସଚର୍ ହେବା ପାଇଁ ପଣସ କଠା, କୋବି ଫୋବି ନେଇ ଆସିଛି। ଏପଟେ ଦେଖନ୍ତୁ, ଏତେ ପରିବା କଟା ହେଉଛି। ଏଇଠି ସେ ଝଗଡ଼ା ଲାଗିଛନ୍ତି, କିଏ କ'ଣ ଖାଇବ, ମଟନ୍ ଖାଇବ ନା ଚିକେନ୍ ଖାଇବ। ମାନେ ଜାଗରଟା ଓଷାରେ ବି ସିଏ କହୁଛନ୍ତି କି ମଟନ୍ ଖାଇବ। ଜାଗର କଥା ଲାଗି ଝଗଡ଼ା ଲାଗିଛନ୍ତି। ଦେଖନ୍ତୁ, ସେଠି କ'ଣ କଥା ହେଉଛନ୍ତି। ଆଉ ଏଇଠି ଭାଇ ହରିଆ ଆମର ପରିବା ଧୋଇଦେଲେ। ଧୋଇକି ଭାଇ ହରିଆ ପରିବା ଛାଣିକି ନେଇକି ଯିବେ ସେଠି ରୋଷେଇ କତିକି। ମୁଁ ତ ତାଙ୍କୁ କହିଦେଇକି ପଳେଇଲି କି ମୁଁ କାଟି ସାରିଲିଣି କି ବାଏ ଯାଉଛି ବୋଲି। ତାପରେ ଏଠି ଦେଖନ୍ତୁ, କାଟି ଦେଇକି ଆମେ ଥୋଇ ଯାଇଥିଲୁ। ଖଟା ଭିତରେ ହେଇଯାଇଛି। ସେପଟୁ କାଟିକି ଆସିଲା ପରେ, ଖଟା ହେଇସାରିଲା ପରେ କ'ଣ ବସେଇଛନ୍ତି ମୁଁ ଦେଖିନୁ, ବୋଧେ ପାଏସ ବଇଛି। ତ ଏଇଟା ଆମ ଶିବ ମନ୍ଦିର ଦେଖନ୍ତୁ। ଆମ ଶିବ ମନ୍ଦିର ତ କମ୍ପ୍ଲିଟ୍ ହଉନି, ହେଇନି, ଆସ୍ତେ ଆସ୍ତେ ହେଉଛି। ତ ସେଇଠୁ ହେଇଛି ଏଇଠି। ୟା ପରଠୁ କାମ ପୁଣି ଷ୍ଟାର୍ଟ ହେବ, ଚାଲିବ। ତ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ମୁଁ ଆଉ ଗୋଟେ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଦେଖୁଛି ଚାରିକଡ଼ଟା କେମିତି ଫୁଲରେ ସଜ ହେଇଛି। ଭିତରେ ବି ମୁଁ ବାବାଙ୍କୁ ଦେଖେଇଦେବି କେମିତି ହେଇଛନ୍ତି ବାବା। ତ ସାଙ୍ଗମାନେ, ଏଇଠି ମୋ ଦେଇ କଲ୍ କରିଦେଲା। କଲ୍ କରିଦେଲା ଯେତେବେଳେ ମୁଁ ତ କାଟିଦେଲି। କାଟିଦେଇକି ମୁଁ ଆପଣମାନଙ୍କୁ ଦେଖୁଛି। ଦେଖେଇ ସାରିଲା ପରେ ତାପରେ କଥା ହେବି। ସାଙ୍ଗମାନେ ଦେଖନ୍ତୁ, ଯେତିକି ବେଳେ ବି କମ୍ପ୍ଲିଟ୍ ହେଇଯିବ ଶିବ ମନ୍ଦିର, ତ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି। ତ ଚାଲନ୍ତୁ ଦେଖିବା ଠାକୁରଙ୍କୁ। ଆମ ଠାକୁରଙ୍କ ନାଁ ହେଲା ବାବା ବାଲେଙ୍ଗେଶ୍ୱର। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଠାକୁରଙ୍କୁ କେମିତି ହେଇଛନ୍ତି। ଆମ ଠାକୁର ଭିତରେ ପୂଜା ସଜ୍ଜିତ। ଆହୁରି ବି ରାତିର ଭିଡ଼ିଓ ଦେଖେଇବାର ଅଛି ଆପଣଙ୍କୁ, ଏଇ ଭିଡ଼ିଓ ହିଁ ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ ଏଇଠି ବାବାଙ୍କୁ। ବାବାଙ୍କୁ ତ ପୁରା ଫୁଲରେ ସଜେଇକି, ଛତା ଫତା ଦେଇକି ପୋତି ଦେଇଛନ୍ତି, ପୁରା ମାନେ ଫୁଲ ହେଇଯାଇଛନ୍ତି। ଏବେ ଆଉ କିଛି ଅଲଗା ଭିଡ଼ିଓରେ ବାବାଙ୍କର ପୁରା ମୁଁ ଦେଖେଇବି। ଠାକୁର ପୁରା ତଳୁ ଥିଲା, ଆହୁରି ତାଙ୍କୁ ଉଠେଇକି ଟିକେ ଉଞ୍ଚା କରିଦେଲେ। ପୁରା ତଳୁଆ ଥିଲେ, ଦେଖାଯାଉନଥିଲେ। ସାଙ୍ଗମାନେ ଦେଖନ୍ତୁ, ଜାଗର ରାତିରେ ଆମେ ଦୀପ ଜାଳିଦେଲୁ। ଦୀପ ଜାଳୁଛୁ ଏଇଠି ବସିକି। ସେଠି ମୋ ସାଙ୍ଗମାନେ ସବୁ ବସିଛନ୍ତି, ସେ ତାଙ୍କର ବସିଛନ୍ତି, ମୁଁ ବସିଛି ଏଇଠି, ମୁଁ ବସିଛି। ତ ସମସ୍ତେ ଦୀପ ଜାଳୁଛନ୍ତି। ବାହାରେ ବି କିଛି ଲୋକ ଅଛନ୍ତି, ଦୀପ ଜାଳୁଛନ୍ତି। ଆଉ ସେପଟେ ବି କିଛି ଲୋକ ଖାଉଛନ୍ତି କି ମୁଁ ଦେଖେଇ ପାରିବିନି। ସେଇଠି ଆଉ ଗୋଟେ ମାନେ ଦାଦାଙ୍କ ପୁଅ ଯିଏ, ଭାଇ ଯିଏ, ସେ ଭିଡ଼ିଓଟା ବନଉଛି। ଯଜ୍ଞ ଆମର ଚାଲିଲା। ସେପଟେ ଲୋକ ଖାଉଛନ୍ତି, ପଦାରେ ବି କିଛି ଲୋକ, ଭିତରେ ଜାଗା ହେଲାନି, ପଦାରେ ବସି ଦୀପ ଜାଳୁଛନ୍ତି। ଭିତରେ ବି କେତେ ଲୋକ ଅଛନ୍ତି। ଏଇଠି ଯଜ୍ଞ ହେଲା। ଯଜ୍ଞ ଷ୍ଟାର୍ଟ ପରେ ମୁଁ ମହାଦୀପ ଉଠିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓଟି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଦୀପ ମୁଁ ଜାଳୁଛି। ଏଇଠି ମୁଁ ବସିଥିଲି, ତ ଦେଖିଲେ ତ ଭିଡ଼ିଓରେ। ପବନ ଜୋରସେ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଯଜ୍ଞ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ। ସାଙ୍ଗମାନେ, ବାବାଙ୍କ ଯଜ୍ଞ ଦେଖନ୍ତୁ, ଭିତରେ ବାବା ବଢ଼ା ହେଇଛନ୍ତି। ଏଇଠି ଦେଖନ୍ତୁ ବାବାଙ୍କୁ। ଯଦି ସିଏ ଏବେ ଯିବ, ତା ଦୀପଟା ବି ଦାଦାଙ୍କ ପୁଅ ଯିଏ, ସେ ଦେଖେଇବ। ଚାଲନ୍ତୁ ଦେଖିବା। ଦୀପଟା କେମିତି ଜଳୁଛି। ସେଇଠି ବି ଫୁଲ ହେଉଛି, ସେଇଠି ଭିଡ଼ିଓ ବି ବନଉଛି।
ତାକୁ ଆଉ ଗୋଟେ ବଡ ମୋବାଇଲ ଆଇଫୋନ ଟେ ଦେ, ତାକୁ ଫୋନ।
ଏଇ ଦେଖନ୍ତୁ, ମୋ ଦୀପଟା କେମିତି ଜଳୁଛି, ସବୁଠାରୁ ସ୍ପେଶାଲ ଦୀପ।
ଆମେ ବି ହସୁଛୁ।
शिव अमृत की पावन धारा, तो देती हर कष्ट हमारा। शिव का काज सदा सुखदाई, शिव के बिना है कौन सहाय।
ମହାଦୀପର ଭିଡ଼ିଓ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମହାଦୀପ ଉଠିଲା। ମହାଦୀପ ଉଠିଲା। ଉଠିଲା ପରେ, ଉଠି ସାରିଲା ପରେ ଯେତେବେଳେ ମୁଁ ଘରକୁ ଗଲି, ଗଲାବେଳକୁ ମୁଁ ଗଲି 11:30ରେ ଉଠିଗଲା। ମୁଁ ଗଲି ଉଠିକି 11:30ରେ 11:30 ଥଣ୍ଡା ହେଲା। ତ ଥଣ୍ଡା ପିଇଦେଲି, ଶୋଇପଡ଼ିଲି। ଉଠିଲା ବେଳକୁ ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ 2ଟା ନିଦ ହେଲା। 2ଟାରେ ଉଠିଲି, ଥଣ୍ଡା ପିଇଦେଲି, ପିଇଦେଇକି ଶୋଇପଡ଼ିଲି। ସାଙ୍ଗମାନେ ଦେଖନ୍ତୁ, ଚାରିକର ବୁଲିବ ବୁଲିବ, କିନ୍ତୁ ଭିଡ଼ିଓ କେହି ବନେଇ।
ଯଦି ଭଲ ଲାଗିଲା ତ ଆପଣମାନେ କମେଣ୍ଟ ବି କରିବେ। ମୁଁ ବାବାଙ୍କର ଭିଡ଼ିଓ, ମାନେ ବାବା ବାଲୁଙ୍କେଶ୍ୱର ଭିଡ଼ିଓ, ବାବାଙ୍କର ଫଟୋଟେ ଉଠେଇକି ନହେଲେ ଭିଡ଼ିଓଟେ ବନେଇକି ଛାଡ଼ିବି।
ଏଇ ବର୍ଷ
ଭିଡ଼ିଓ ଦ୍ୱାରା ଜାଗରରେ ବହୁତ ଫୁଲ ଫୁଲ ଦେଇଦେଇଛି, ଦେଖାହେଉନି ନା, ତ ସେଥିପାଇଁ। ବହୁତ ବିରାଟ ବଡ଼ ମନ୍ଦିର ଥିଲା, ଗୋଟେ ଛୋଟ କରିଦେଇଥିଲେ। ଏଇଠି ମହାଦୀପ ଯଦି ପବନ ଦେଉଛି, କାଲି ଲିଭିଯିବ ମହାଦୀପ। ସେ ଇଟା ଆଣିକି ଥୋଇ ଦେଉଛି ନନା ଆମର, ଆଣିକି ଇଟା ଥୋଇଦେଲେ।